ଆସନ୍ତା 28 ତାରିଖରେ ପଡୁଛି ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ସାରା ଭାରତରେ ଅନୁଭୂତ ହେବ। ଏହି ଚନ୍ଦ୍ରଗ୍ରହଣ ଆଶ୍ୱିନ ପୂର୍ଣ୍ଣିମା, ଆଶ୍ୱିନ ନକ୍ଷତ୍ର ଓ ମେଷ ରାଶିରେ ଘଟିବ। ଭାରତୀୟ ସମୟ ଅନୁଯାୟୀ ଚନ୍ଦ୍ରଗ୍ରହଣ ଶନିବାର ମଧ୍ୟରାତ୍ରି 23ଟା 32ରୁ ଆରମ୍ଭ ହେବ, କିନ୍ତୁ ଅକ୍ଟୋବର 29 ତାରିଖ ରବିବାର ଦିନ 3ଟା 56 ପର୍ଯ୍ୟନ୍ତ ରହିବ। ଆହୁରି ମଧ୍ୟ ଏହି ଚନ୍ଦ୍ରଗ୍ରହଣର ଅବଧି 3 ଘଣ୍ଟା 7 ମିନିଟ୍ ହେବ। 28 ଅକ୍ଟୋବର ଶନିବାର ଦିନ 4ଟା 5ରୁ ଆରମ୍ଭ ହେବ ଓ ପରଦିନ ସକାଳ 3ଟା 56ରେ ଚନ୍ଦ୍ରଗ୍ରହଣ ମୁଖ୍ୟ ହେବ। ଏହାର ପ୍ରଭାବ କିଛି ଶୁଭ ରହିଥିବା ବେଳେ ଆଉ କିଛି ଅଶୁଭ ମଧ୍ୟ ରହିଛି। ତେବେ ଗ୍ରହର ପ୍ରଭାବ କ'ଣ ରହୁଛି ଆପଣଙ୍କ ରାଶି ଉପରେ, ଚାଲନ୍ତୁ ଜାଣିବା। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଚନ୍ଦ୍ରଗ୍ରହଣ ପ୍ରଭାବ ଯୋଗୁଁ ମାନସିକ ସମସ୍ୟା ଉପୁଜିବ। ଏହା ସହିତ ମୁଣ୍ଡରେ ଆଘାତ ଇତ୍ୟାଦି ହୋଇପାରେ। ବୃଷ ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଗ୍ରହଣର ପ୍ରଭାବ ପରିବାରର ଚିନ୍ତାର ପରିବେଶ ସୃଷ୍ଟି କରିପାରେ। ଆର୍ଥିକ କ୍ଷତି ମଧ୍ୟ ହୋଇପାରେ। ମିଥୁନ ରାଶି, ଚନ୍ଦ୍ରଗ୍ରହଣର ପ୍ରଭାବ ହେତୁ ଧନ ସଂଗ୍ରହ କରିବାର ବିଶେଷ ସୁଯୋଗ ରହିଛି। ଆପଣ ମଧ୍ୟ ନୂତନ ଖବର ଗ୍ରହଣ କରିପାରିବେ। ଏହା ଆପଣଙ୍କୁ ଶୁଭ ଫଳ ଦେବ। କର୍କଟ ରାଶି, ଯୁକ୍ତି ଉପୁଜିପାରେ, ତେଣୁ କୌଣସି ବ୍ୟକ୍ତିଙ୍କ ସହିତ କ୍ରମାଗତ ଭାବରେ ଯୁକ୍ତିତର୍କ କରନ୍ତୁ ନାହିଁ। ତୁମର କ୍ରୋଧକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ। ସିଂହ ରାଶି, ପିଲାମାନଙ୍କ ପକ୍ଷରୁ ଚିନ୍ତା ହୋଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବନ୍ଦ ହୋଇପାରେ। କନ୍ୟା ରାଶିରେ ଅନେକ ପ୍ରକାର ଭୋଗ ରହିଛି। ଏହି ସମୟ ମଧ୍ୟରେ ଆପଣ ଯାନ ଓ ସମ୍ପତ୍ତି କିଣିପାରିବେ। ତୁଳା ରାଶି, ଚନ୍ଦ୍ରଗ୍ରହଣ ପ୍ରଭାବ ହେତୁ ପତି ପତ୍ନୀଙ୍କ ମଧ୍ୟରେ ପାର୍ଥକ୍ୟ ହୋଇପାରେ, ଚାପ ହୋଇପାରେ। ବିଛା ରାଶି, ଚନ୍ଦ୍ରଗ୍ରହଣ ପ୍ରଭାବରେ କେତେକ ରୋଗ ହୋଇପାରେ, ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଏ ସମୟ ମଧ୍ୟରେ ଆପଣଙ୍କୁ ଅପମାନର ସାମ୍ନା କରିବାକୁ ପଡ଼ିପାରେ। କାହା ସହିତ ଯୁକ୍ତିତର୍କ ହୋଇପାରେ। ମକର ରାଶି, ବାସ୍ତୁ ଭୋଗ ପାଇବାର ସମ୍ଭାବନା ରହିଛି। ଆପଣ ଯାନ ଓ ସମ୍ପତ୍ତି ମଧ୍ୟ ଉପଭୋଗ କରିପାରିବେ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟରେ ଲାଭ ହେବ। ଏଥିସହ ଅଟକି ରହିଥିବା ଟଙ୍କା ମଧ୍ୟ ଉଦ୍ଧାର କରାଯିବ। ମୀନରାଶି, ବ୍ୟବସାୟ ମନ୍ଥର ହୋଇପାରେ, ଟଙ୍କା ନଷ୍ଟ ହୋଇପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।